ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣ ସାଦର ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭାଗବତ ମହାପୁରାଣ ଅତି ପବିତ୍ର ଏକ ସ୍ୱାଧ୍ୟାୟ, ଯାହାକି ଆମକୁ ଜୀବନ ପଥ ପ୍ରଦର୍ଶକ ଭାବେ ଗଢ଼ି ତୋଳିଥିବାରେ ସାହାଯ୍ୟ ସହଯୋଗ କରିଥାଏ। ଏଭଳି ପବିତ୍ର ମହାନ ଗ୍ରନ୍ଥ ମହାଜ୍ଞାନରେ ଭରପୁର ହୋଇଥାଏ। ଆଜି ଆମେ ଶୁଣିବା ଯେ ମା ଦେବହୁତି ଭଗବାନ କପିଳ'ଙ୍କ ସମ୍ବାଦ, କିଭଳି ମାତା ଓ ପୁତ୍ରଙ୍କ ଭିତରେ କଥୋପକଥନ ଚାଲିଛି। ଏକ ଗୂଢ଼ ରହସ୍ୟ, ଜୀବନର ଗୂଢ଼ ରହସ୍ୟ, ଜୀବାତ୍ମା ଓ ପରମାତ୍ମା ଭିତରେ ଯେଉଁ ରହସ୍ୟକୁ ସେ କହୁଛନ୍ତି, ମାଆଙ୍କୁ କହୁଛନ୍ତି। ଏଭଳି ଯେଉଁ ସମ୍ପର୍କ, ଏଭଳି ମାତା ଓ ପୁତ୍ର, ମାତା ପୁତ୍ର ହିସାବରେ ଯେଉଁ କର୍ତ୍ତବ୍ୟ ମାଆଙ୍କ ପ୍ରତି ସବୁ ବୁଝାଉଛନ୍ତି। ମା ପଚାରୁଛନ୍ତି ଯେ କ'ଣ କଲେ କ'ଣ ମୁଁ ଜୀବ ଉଦ୍ଧାର ପାଇପାରିବ, ସେ ବିଷୟରେ ସେ ପଚାରୁଛନ୍ତି। ପ୍ରଭୁ ଭଗବାନ କହୁଛନ୍ତି, ଆମେ ଶୁଣିବା, ଆସନ୍ତୁ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭବଦନଖମଦର୍ଶନ କର୍ମାସ୍ୟାନ୍ ରନ୍ଧ ରନ୍ଧ ତ୍ରମଗ ସଗ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠं କ୍ଷମ ଶ୍ରୀମଦ୍ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳାସୁଖାତ୍ ମଧୁସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ହରି ବୋଲ ହରି ବୋଲ। ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ। ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣଙ୍କୁ ପ୍ରାଚୀନ ତାର ପୁଣି ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ସପ୍ତବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ। ବିଷ୍ଣୁ କହନ୍ତି ତୋଷ ମନେ ବିଷ୍ଣୁ ତନୟା ସନ୍ନିଧାନେ। ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ ଏକ ମନ ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୁହେଁ ସଙ୍ଗ ଜଳେ ଯେସନେ ଅର୍କବିମ୍ବ, ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି, ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ମା କହୁଛନ୍ତି, ମା ପଚାରିଥିଲେ ଯେ ସାଧନା ବଳରେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ, ପୁରୁଷ ଓ ପ୍ରକୃତି କ'ଣ ଓ ସାଧନା କଲେ ମୋକ୍ଷ ପାଇପାରିବେ କି ନାହିଁ ପଚାରିଥିଲେ। ଏଠି ଭଗବାନ କହୁଛନ୍ତି, ହେ ଜନନୀ, ଏକ ମନ ଦେଇକି ଶୁଣ, ଯେଉଁ ହରି ସେ ସଦାବେଳେ ନିରଞ୍ଜନ, ତାଙ୍କର ଶେଷ ନାହିଁ କି ଆରମ୍ଭ ବି ନାହିଁ। ଯିଏ ସଦାବେଳେ ସମାନ ନିର୍ବିକାର ରୂପେ ଥାଆନ୍ତି, ସେ ନିର୍ଗୁଣ। ସେ ସଦାବେଳେ ଆମର ଶରୀରର ଆତ୍ମା ଦେହ ଭିତରେ ଥାଆନ୍ତି, ଆତ୍ମରୂପ ଆମ ଦେହ ଭିତରେ ଥାଆନ୍ତି। ସେ ପ୍ରକୃତି ଗୁଣେ କାହା ସହ ସଙ୍ଗ ନୁହନ୍ତି ମଧ୍ୟ। ଯେଭଳି ଜଳରେ ଆମେ ଗୋଟେ ପ୍ରତିବିମ୍ବ ଦେଖୁଛି, ପ୍ରତିବିମ୍ବ ପୁଣି ଦେଖିଲା ବେଳକୁ ନଥାଉଛି, ତେଣୁ ସଦାବେଳେ ପ୍ରତି ଅଙ୍ଗ ଭିତରେ ସମାହିତ ହେଇ ରହିଥାଉଛି। ସେଭଳି ଭଗବାନ ଚାରିଆଡ଼େ ପ୍ରତିଟି କୋଣ ଅନୁକୋଣରେ ରହିଥାନ୍ତି। ତେଣୁ ସେ ଗୋଟିଏ ଜାଗାରେ ବଦ୍ଧ ହେଇକି ନଥାନ୍ତି, କୌଣସି ଗୋଟିଏ ଜାଗାରେ ନଥାନ୍ତି। ତେଣୁ ଯିଏ ଆତ୍ମାକୁ ଅହଙ୍କାର ଭାବେ, ସେ ଆତ୍ମାର ଦୁଃଖ ସୁଖ ମଣେ। ଆତ୍ମାକୁ ଅହଙ୍କାର ବହି ଆତ୍ମାର ଦୁଃଖ ସୁଖ ମଣେ। ତେଣୁ ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ଆତ୍ମାର ବଦ୍ଧ କର୍ମ ମୂଳେ, ଆତ୍ମାର ବଦ୍ଧ କର୍ମ ପାକେ, ନିତ୍ୟ ଭ୍ରମଇ ଦୁଃଖ ସୁଖେ। ଯିଏକି ମଣିଷ ଆତ୍ମା ଯେତେବେଳେ କର୍ମକୁ ସେଥିରେ ପ୍ରାଧାନ୍ୟ ଦିଏ, ସେଥିରେ ଫଳ ଆଶା କରେ, ସେତେବେଳେ ସେ ଦୁଃଖ ଓ ସୁଖ ଅନୁଭବ କରିଥାଏ। ଏ କଥା କହୁଛନ୍ତି ଭଗବାନ କପିଳ କହୁଛନ୍ତି। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି। ଯେସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦେଶେ। ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତି। ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି। ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ। ଦେଖନ୍ତୁ ବନ୍ଧୁ, ଯେତେବେଳେ ମଣିଷ ବା ଆତ୍ମା ନିଜକୁ ଦେହକୁ ମୋର ବୋଲି ବିଚାର କରେ, ସେତେବେଳେ ନିଜର ଜ୍ଞାନ ସବୁ ହରେଇ ଦେଇଥାଏ। କାହିଁକି ନା ଦେହ ସର୍ବସ୍ୱ ହେଇଯାଇଥାଏ। ଆଉ ଯିଏ ସବୁବେଳେ ନିଜର ସବୁଦିନ ଅହଙ୍କାରକୁ ଜାବିଡ଼ି ଧରିଥାଏ, ନିଜ ଭିତରେ ରଖିଯାଇଥାଏ, ସେ ବିଭିନ୍ନ ପ୍ରକାର ଯୋନିରେ ଭ୍ରମଣ କରିଥାଏ। ଯେଭଳି କି ପ୍ରାଣୀ ଯେସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦେଶେ। ଆମେ ଯେତେବେଳେ କ'ଣ କରୁ, ଜଳ ଭିତରେ ଯେତେବେଳେ ପ୍ରାଣୀ ପଶିଯାଉଛି, ଯିଏ ପଶିଯାଉଛି ପୁଣି ଉଠିବ, ପୁଣି ଆଉଥରେ କ'ଣ କରିବ ନା ପୁଣି ମୁଣ୍ଡ ଆମେ ତ ପାଣିରେ ବୁଡ଼ି ଯାଉଛେ ବା ଗାଧୋଉଛେ, ଗାଧୋଇଲା ପରେ କ'ଣ କରୁଛେ, ପୁଣି ଉପରୁ ଉଠୁଛି ନା ନାହିଁ, ମୁଣ୍ଡ ପୁଣି ଆଉଥରେ ବାହାରୁଛି। ସେଇଭଳି ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମ ରାୟତେ। ଜନ୍ମ ମରଣ ଏହିପାଇଁ ହେଉଛି, ଆମେ ଯେଉଁ କର୍ମ କରିବା, ଯେଉଁ ଭଲ କର୍ମ କରିବା କି ମନ୍ଦ କର୍ମ କରିବା ଅନୁସାରେ ଜନ୍ମ ଓ ମରଣ ସେଇ ଅନୁସାରେ ହେଇଥାଏ। ତେଣୁ ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମେ ନାନା ଯୋନି। ଆତ୍ମା ଯେମିତି କାମ କରିଥାଏ, ସେଭଳି କର୍ମ ଫଳ ଅନୁସାରେ ଜୀବ କ'ଣ କରେ ନା ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ଲଭିଥାଏ। ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ତେଣୁ ସେ ତାର ଯେତେବେଳେ ଜ୍ଞାନ ହରାଇ ଯାଇଥାଏ, ଅହଙ୍କାର ବଶତଃ ନିଜକୁ ଦେଇଯାଇଥାଏ। ନିଜ ଭିତରେ ଜୀବ ରହିଛି, ଜୀବ ସଦାବେଳେ ଜୀବାତ୍ମା ଓ ପରମାତ୍ମା ଆମ ଶରୀର ଭିତରେ ରହିଛନ୍ତି। ପରମାତ୍ମା ଚାହିଁ ରହିଛନ୍ତି, ଜୀବାତ୍ମା ଭୋଗ କରୁଛନ୍ତି। ତେଣୁକରି ପରମାତ୍ମା କିଛି ଦେଖୁଛନ୍ତି, କିଛି କହୁନାହାନ୍ତି। ସେ ଜୀବାତ୍ମା ଯାହା ଇଚ୍ଛା ତାହା ସେ କରିପାରୁଛି। କହିଛି ମୁଁ ତାକୁ ବିବେକ ଦେଇଛି, ବିବେକ ଅନୁସାରେ କରିବ, ମୁଁ ତାହା ଦେଖୁଛି ତୁ କ'ଣ କରୁଛୁ। ତେଣୁ ସେ ବେଳେବେଳେ ନିର୍ଦ୍ଦେଶନ ଦେଇଥାନ୍ତି ଯେ ଏଇଟା ଭଲ, ଏଇଟା ମନ୍ଦ କର୍ମ ଦେଇଥାନ୍ତି। କିନ୍ତୁ ମଣିଷ ସେ ଯେଉଁ କ'ଣ ଅହଙ୍କାର ବଶତଃ ଏସବୁ ବିଚାର କରିପାରେ ନାହିଁ, ପରମାତ୍ମାଙ୍କର ନିର୍ଦ୍ଦେଶକୁ ସେ ଗ୍ରହଣ କରିପାରେ ନାହିଁ। ତେଣୁ ବିବେକ ଚାଲିଯାଇଥାଏ, ନିଜକୁ ଶରୀରକୁ ଭୋଗ ସର୍ବସ୍ୱ ବିଚାର କରେ, ନିଜକୁ ଅହଙ୍କାର ବଶତଃ ଆତ୍ମଗର୍ବ ସହ ନିଜକୁ ସମ୍ମିଳିତ କରିଦେଇଥାଏ। ତେଣୁ ସେ ଭୁଲି ଯାଇଥାଏ ଯେ ମୋ ପାଖେ ଉପରେ ଆଉ ଜଣେ ଅଛି, ମୋ ଶରୀର ଭିତରେ ଆଉ ଜଣେ ପରମାତ୍ମା ଦେଖୁଛନ୍ତି ଯେ ଜୀବାତ୍ମା କ'ଣ କରୁଛି। ସେ ଆତ୍ମାକୁ, ତେଣୁ ଆତ୍ମା ଅଜର ଓ ଅମର ହେଇ ରହିଥାଏ। ତେଣୁ ଜୀବ ଭ୍ରମଇ ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତିର ବିଚାର। ତେଣୁ ଏହା ଦ୍ୱାରା କ'ଣ ହୁଏ, ମଣିଷ ବାରମ୍ବାର ଦୁଃଖ ଭୋଗ କରେ। ତେଣୁ ଆତ୍ମାର ଗତିକୁ ବିଚାର ଆତ୍ମାକୁ ନ ଦେଖି ସେ କ'ଣ କରେ ନା ଦୁଃଖ ଲଭଇ ବାରେ ବାରେ, ବାରମ୍ବାର ଦୁଃଖ ଲଭନ କରେ। ସ୍ୱପ୍ନେ ଅନର୍ଥ ଯେତେ ଦେଖି ନାନା ପ୍ରପଞ୍ଚ ଉପଲକ୍ଷି, ଦେଖନ୍ତି ମଣେ ତା ପ୍ରତ୍ୟକ୍ଷ ଯେହ୍ନେ ଜାଗରେ ହୁଏ ମିଛ। ଏ ରୂପେ ଜୀବର ସଞ୍ଚାର ଏମନ୍ତ ମାୟା ଏ ସଂସାର। ଏ ଜୀବ ମୋହିତ ଅଜ୍ଞାନେ ଏ ରୂପେ ପଡ଼ଇ ବନ୍ଧନେ। ଏଣୁ ସଂଯମ ଚିତ କରି ବିଷରୁ ଧରି, ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଡ଼େ। ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗମଳେ। ସ୍ୱପ୍ନେ ଅନର୍ଥ ଯେତେ ଦେଖି ନାନା ପ୍ରପଞ୍ଚ ଉପଲକ୍ଷି। ଆମେ ସ୍ୱପ୍ନରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛେ, ବିଭିନ୍ନ ପ୍ରକାର କାହାଣୀ ଦେଖୁଛେ, ଭଲ ଦେଖୁଛେ, ମନ୍ଦ ବି ଦେଖୁଛେ। କିନ୍ତୁ ସକାଳ ପାଇଲା ବେଳକୁ କ'ଣ ହେଉଛି ନା ସେସବୁ ଆଉ ଆମ ଭିତରେ ନଥାଉଛି। କିନ୍ତୁ ଆମର ଯେଉଁ ଆତ୍ମକେନ୍ଦ୍ରିକ ମନ ବା ସବକନସିୟସ୍ ମାଇଣ୍ଡ, ସେଥିରେ କିଛି ଲୁଚି ରହିଯାଇଥାଏ। ତେଣୁ ସେ ବାରମ୍ବାର ଆମକୁ ମନେ ପକାଇ ଦେଇଥାଏ। ତେଣୁ ସ୍ୱପ୍ନେ ଅନର୍ଥ ଯେତେ ଦେଖି ନାନା ପ୍ରପଞ୍ଚ ଉପଲକ୍ଷି, ଦେଖନ୍ତେ ମନେ ତା ପ୍ରତ୍ୟକ୍ଷ ଯେହ୍ନେ ଜାଗରେ ହୁଏ ମିଛ। ଆମେ ଭାବୁଛେ ସତ କଥା ହେଇଥାଏ, କିନ୍ତୁ ସେଟା ମିଛ ହେଇଥାଏ। ଆମେ ଭାବୁଥିବା ଆମ ରାତିରେ ଦେଖିଲେ ମୋତେ ଗୁଡ଼ା ଜାଗାରେ ବଡ଼ ବସିଛି, ମୁଁ ସେଠି କୋଟି କୋଟି ଟଙ୍କା ମିଳୁଛି, ମୋତେ ଏତେ ଆତ୍ମପ୍ରଶଂସା ମିଳୁଛି। କିନ୍ତୁ ତା ସକାଳ ପହିଲା ବେଳକୁ ତ ସେ କିଛି ନଥାଏ।
ସେଭଳି ଅନେକ ଭଲ ମନ୍ଦ ବିଚାରଧାରା ରହିଛି। ସକାଳ ପାଇଲା ବେଳେ ସେଭଳି ସବୁ ମିଛ ହେଇଯାଇଥାଏ। ରୂପେ ଜୀବର ସଂସାର ଏମନ୍ତେ ମାୟା ଏ ସଂସାର। ତେଣୁ ଜୀବ କ'ଣ କରେ ନା ଏଭଳି ଏ ଯୋଗକୁ ସେ ଯୋଗକୁ ଯାଇ ମନ ଭିତରେ ମାୟା ସୃଷ୍ଟି କରିଥାଏ। ତେଣୁ ଜୀବ କ'ଣ ମୋର ଅଜ୍ଞାନରେ ଅନ୍ଧକାର ପଡ଼ିଯାଇଥାଏ। ତେଣୁ ସେ ଅଜ୍ଞାନ ଦ୍ୱାରା ସେ କ'ଣ କରେ, ବନ୍ଧନରେ ପଡ଼ିଯାଇଥାଏ। ତୁ ମୋର, ଏ ମୋର, ସେ ମୋର ବିଚାର କରି ସେ ବନ୍ଧନରେ ବାନ୍ଧି ଯାଇଥାଏ। ତେଣୁକରି ଏଣୁ ସଂଯମ ଚିତ୍ତ କରି ବିଷୟ ବିଷୟରୁ ଉଦ୍ଧରି। ତେଣୁକରି ହେ ମା, ଏସବୁ ବିଚାରଧାରା ପରିତ୍ୟାଗ କରିକି ଆମେ କ'ଣ କରିବା ନା ମନ ଭିତରେ ସଂଯମ ଆଚରଣ କରିବା। ଏ ଯେ ବିଷୟ ବିଷରୁ, ଏ ବିଷୟ ହେଉଛି ବିଷ, ଏ ବିଷୟ ବିଷୟରୁ ଆମେ ଉଦ୍ଧାର ପାଇପାରିବା ଯଦି ଆମେ ମନକୁ ସଂଯମ କରିପାରିବା। ତେଣୁକରି ଆମେ କ'ଣ କରାଯିବ ନା ମନ ଭିତରେ ବୈରାଗ୍ୟ ଭାବ ସୃଷ୍ଟି କରିବା, ଭକ୍ତି ଭାବ ସୃଷ୍ଟି କରିବା। ଯୋଗ ବଳରେ ଆମେ ମନ ଭିତରେ ଭକ୍ତି ଓ ବୈରାଗ୍ୟ ସୃଷ୍ଟି କରିବା ଦରକାର, ସାଧନା କରିବା ଦରକାର। ତେଣୁ ମନକୁ ବଶ କରିଦେଲେ ଏସବୁ କ'ଣ ହେବ ନା ଭକ୍ତି ଆସିବ, ବୈରାଗ୍ୟ ଆସିବ। ତେଣୁ ଏସବୁ ଆମେ ତା ଦ୍ୱାରା କ'ଣ କରିବା ନା ନିୟମ ଅନୁସାରେ ଆମେ ଇନ୍ଦ୍ରିୟମାନଙ୍କୁ ସଂଯମ ଏକ ସଙ୍ଗକୁ ଆଣିବା, ଇନ୍ଦ୍ରିୟମାନଙ୍କୁ ଏକ ସଙ୍ଗରେ ମିଳିତ କରିବା। ମନକୁ ଇନ୍ଦ୍ରିୟ ସଦାବେଳେ କ'ଣ କରିଥାଏ ନା ମନ ହେଉଛି ବିଚିତ୍ର, ମନ ହେଉଛି ଅପାର। ମନ ସଦାବେଳେ ଚାହେଁ ଗୋଟେ ଜାଗାରେ ରହିବାକୁ ପସନ୍ଦ କରେ ନାହିଁ। ମନ ଚାହେଁ ଏ ଦିଗରୁ ସେ ଦିଗକୁ, ସେ ଦିଗରୁ ସେ ଦିଗକୁ ଯିବା ଚାହେଁ। ଆମେ ଦେଖିଲେ ବନ୍ଧୁ, ଆମେ ମୁଁ ଏଇଠି ରହିଛି, ଆମେ ଗୋଟେ ଜାଗାରେ ମନ ଚାହୁଁଛି ଯେ ମୁଁ ଏହା ଖାଇ ଦେଇଥାନ୍ତି କି, ବା ମୁଁ ଆଜି ଏୟାରପୋର୍ଟରେ ବୁଲିଥାନ୍ତି, ବା ଶ୍ରୀମନ୍ଦିର ଯାଇଥାନ୍ତି, ବା ଦିଲ୍ଲୀରେ ପହଞ୍ଚିଥାନ୍ତି। ଏଭଳି ବିଚାରଧାରା ମନ ଭିତରେ। ମନ ସଦାବେଳେ ଅତି ଚଞ୍ଚଳ, ସଦାବେଳେ ମନଟା ଅତି କ୍ଷିପ୍ର ବେଗରେ ଚାଲିଥାଏ। ତେଣୁ ମନକୁ ସଂଯମ ଯେତେବେଳେ କରିଦେବା, ମନକୁ ଯେତେବେଳେ ନିମ୍ନ ଉର୍ଦ୍ଧ୍ୱକୁ ନେଇଯିବା, ସେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ମନୋନିବେଶ କରିଦେବା, ସେଥିରେ ମନ ନିଶ୍ଚଳ ଭାବେ ରହିଯିବ। ତା ସହିତ ସଙ୍ଗ ହେଉଛି କ'ଣ ନା ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ଶୁଣୁଛେ ବର୍ତ୍ତମାନ ଶ୍ରୀମଦ୍ ଭାଗବତ ମହାପୁରାଣ, ଅତି ବଡ଼ ଜଗନ୍ନାଥ ଦାସ ପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣୁଛି, ସେ ହେଉଛି ସତ୍ସଙ୍ଗ। ସେ ଭଗବାନ ଏଇଠି ବିଦ୍ୟମାନ ରହିଛନ୍ତି। ତେଣୁକରି ଆମେ ସଦାବେଳେ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣିବା ଓ ଶୁଣେଇବା। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ସତ୍ସଙ୍ଗ ମଧ୍ୟ ହେଇଗଲା। ତା ଦ୍ୱାରା ଏଥିରେ ଯେଉଁ ଭାବଧାରା ରହିଛି, ଏ ସାଧନାର ଯେଉଁ କେନ୍ଦ୍ରବିନ୍ଦୁ ରହିଛି, ଆପଣ ଦେଖନ୍ତୁ ମା ଆଜି ପଚାରୁଛନ୍ତି, ଭଗବାନ କପିଳ ପୁତ୍ର ହିସାବରେ କହୁଛନ୍ତି, ଗୁଡ଼ ରହସ୍ୟକୁ କହୁଛନ୍ତି। ଏଇ ଗୁଡ଼ ରହସ୍ୟ କାହାକୁ କହୁଛନ୍ତି? ଆମମାନଙ୍କୁ କହୁଛନ୍ତି। ସେ ତ ମା ହେଉଛି ମାଧ୍ୟମ, ମା ମାଧ୍ୟମ ଥିଲେ, କିନ୍ତୁ ସେ ମା ଆମ ପାଇଁ ପଚାରିଥିଲେ ଯେ ଏ ଜୀବ ସଂସାର ଏ କଳିଯୁଗରେ କିଭଳି ଗୋଟେ ଜୀବ, ସାଧାରଣ ଜୀବ, ସାଧାରଣ ଜନତା କିଭଳି ଉଦ୍ଧାର ପାଇପାରିବ ସହଜ ମାର୍ଗରେ। ତେଣୁକରି ଆସନ୍ତୁ ବନ୍ଧୁ, ଆଜି ଆମେ ପ୍ରଭୁ ସେଇ କପିଳ ମହାପ୍ରଭୁଙ୍କ ଅନେକ ଅନେକ ପ୍ରଣାମ କରିବା, ମା ଦେବହୁତିଙ୍କୁ ଅନେକ ଅନେକ ପ୍ରଣାମ କରିବା। ମା କେତେ ଦୟାଳୁ ଯେ ପଚାରୁଛନ୍ତି ଆମମାନଙ୍କ ପାଇଁ ଏକ ମାଧ୍ୟମ ହିସାବରେ। ମା ଆଜି କେତେ ମହାନ ମଧ୍ୟ। ଆସନ୍ତୁ ସେ ମାଆଙ୍କୁ ଆଜି ଅନନ୍ତ କୋଟି ପ୍ରଣାମ ଜଣାଇବା। ଆସନ୍ତୁ ପୁଣି ଶୁଣିବା। ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶୋରି, ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ସଦାକଳ୍ପ, ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ, ସକଳ ଜୀବେ ନିଜ ପ୍ରାୟ ସମେ ଦେଖିବ ବିଷ୍ଣୁମୟ, ପ୍ରାଣୀଙ୍କ ହେତୁ ଥିବ ନିତ୍ୟ ଚଞ୍ଚଳ ଇନ୍ଦ୍ରିୟ ସଂଯତେ, ଈଶ୍ୱର ତାପି କର୍ମଫଳ ସ୍ୱଧର୍ମ ସାଧିବ ନିଶ୍ଚଳ। ପ୍ରଥମ ପ୍ରଥମ ଆଶ୍ରମ ଏ ମତେ, ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟ ଯୁତେ, କରି ଛାଡ଼ିବ ଗୃହ ସ୍ନେହ, କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ। ଆହାରେ ଭଲ ମନ୍ଦ ନାହିଁ, ଯିବା ମିଳିବ ଯାହା ଚହିଁ। ଏଠି ଆମେ ଦେଖିଲେ ଆହାରେ ଭଲ ମନ୍ଦ ନାହିଁ, ଯିବା ମିଳିବ ଯାହା ଚହିଁ। ଏହାର ଅର୍ଥ ନୁହେଁ ଯେ ଆମେ ଯାହାରେ ଯେଉଁଠି ମିଳିଲା ତାହା ଖାଇଦେବା, ତାକୁ ଆମେ ଗ୍ରହଣ କରିବା, ଏଇଟା ଲେଖାଯାଏ ନାହିଁ। ଏହା କଥା କୁହାଯାଇଛି ଆହାରେ ଭଲ ମନ୍ଦ ନାହିଁ, ଅର୍ଥାତ୍ ସ୍ୱାଦ ପ୍ରତି ଦୃଷ୍ଟି ନ ଦେଇ କେବଳ ପ୍ରାଣ ପୋଷଣାର୍ଥେ ଯଥାଲବ୍ଧ ଖାଦ୍ୟ ଗ୍ରହଣ କରିବା। ଏଠାରେ ଭକ୍ଷାଭକ୍ଷ୍ୟ ପ୍ରତି ଦୃଷ୍ଟି ନ ଦେବାକୁ କୁହାଯାଏ ନାହିଁ। ଆମକୁ ଯାହା ପଡ଼ିଲା ତାହା ଖାଇବ ନାହିଁ, ଆମଙ୍କର ଜୀବନ ବଞ୍ଚିବା ପାଇଁ, ପ୍ରାଣ ବଞ୍ଚିବା ପାଇଁ ଯାହା ଦରକାର ସେତିକି ଗ୍ରହଣ କରିବା, ତାକୁ କୁହାଯାଏ ଆହାରେ ଭଲ ମନ୍ଦ ନାହିଁ, ଯିବା ମିଳିବ ଯାହା ଚାହେଁ।
ଅଳ୍ପ ଭୋଜନ ମନ ତୋଷି ଏକାନ୍ତେ ସ୍ଥାନେ ନିତ୍ୟ ବସି। କରୁଣା ଶାନ୍ତ ଶିଷ୍ଟ ଗୁଣ ସକଳ ଭୂତେ ମିତ୍ରାପଣ। ସୁହୃଦ ସୁତ ଗୁଣ ଗୃହ ନାରୀ ଏ ଦେହେ ମମତା ନ କରି। ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର। ତେଣୁ ନିବୃତ୍ତ ବୁଦ୍ଧିଭାବ ଜାଗ୍ରତ ସ୍ୱପ୍ନ ଆଦି ଭାବ। ଅନ୍ୟ ଦର୍ଶନ ତାର ନାହିଁ ଆତ୍ମାରେ ଆତ୍ମାକୁ ଦେଖଇ। ଚକ୍ଷୁର ଅର୍କେ ଅର୍କ ଚକ୍ଷୁ ଅର୍କେ ଅର୍କ ପ୍ରାୟ ଦେଖଇ ସର୍ବ ବ୍ରହ୍ମମୟ। ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାରେ ସ୍ଥିତ। ଏଣୁ ଯେ ଅହଙ୍କାରୀ ଜୀବ ରୂପେ ବ୍ରହ୍ମଙ୍କୁ ଦେଖିବ। ଭୂମାତ ସଞ୍ଚୟନ କର ପ୍ରମାଣ କରିବା ତାହାର। ଯେସନେ ରବି ବିମ୍ବ ଜଳେ ଆଭାସୁ ପୁଣି ଭକ୍ଷ ଲଖି ସ୍ଥଳେ। ପୁଣି ସେ ଜଳ ବିମ୍ବ ବଳେ ଆକାଶ ରବି ଦେଖି ଦୋଳେ। ତେସନେ ଦେହେନ୍ଦ୍ରିୟ ମନ ତେସନେ ଦେହେନ୍ଦ୍ରିୟ ମନେ ଜୀବ ଥାଇଣ ପ୍ରଚ୍ଛନ୍ନେ। ଏ ଯେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ଭ୍ରମର। ଏଣୁ ଯେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ବ୍ରହ୍ମର। ତହୁଁ ବ୍ରହ୍ମଙ୍କୁ ଉପଲକ୍ଷି ପୁଣି ପ୍ରତ୍ୟକ୍ଷେ ତାକୁ ଦେଖି। ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ ଅନୁଭବରେ ତା ପ୍ରମାଣ। ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହେ ଲୀନ ଭାବେ। ନିଦ୍ରାରେ ଅହଙ୍କାର ଶୂନ୍ୟ ଆତ୍ମା ସ୍ୱରୂପେ ବର୍ତ୍ତମାନ। ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମନେ ନଷ୍ଟ ପ୍ରାୟ। ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି। ଧାନ ଧନ ବିନାଶେ ଲୋକେ ଯେହ୍ନେ ଆପଣା ନାଶ ପ୍ରାୟ ମନେ। ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ। ରୂପେ ସଞ୍ଚୟନ କର ଭୂମାତ ମନରେ ବିଚାର। ସୁଷୁପ୍ତି ଅହଙ୍କାର ପୁରୁଷ ସୁଷୁପ୍ତି ଭଙ୍ଗରେ ପୁରୁଷ ଏ ରୂପେ କରଇ ପ୍ରକାଶ। ମୁଁ ଆଜି ସୁଖେ ନିଦ୍ରା ଗଲି କିଛି ମାତ୍ର ହିଁ ନ ଜାଣିଲି। ଯେଣୁ ଏ ରୂପେ ମନେ ଥାଇ ଆତ୍ମା ନଥିଲେ ଜ୍ଞାନ କାହିଁ। ପ୍ରକାଶେ ଯେ କାର୍ଯ୍ୟ କାରଣ ଯେ ଦ୍ରଷ୍ଟା ରୂପେ ବର୍ତ୍ତମାନ। ଦେବହୁତି ଉବାଚ। ହେ ପ୍ରଭୁ, ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି। ଅନନ୍ୟ ଆଶ୍ରୟ ସେ ନିତ୍ୟ କେବେ ହେଁ ନୁହନ୍ତି ସେ ଚ୍ୟୁତ। ଅନନ୍ୟ ଆଶ୍ରୟ ସେ ନିତ୍ୟ କେବେ ହେଁ ନୁହନ୍ତି ସେ ଚ୍ୟୁତ। ଯେମନ୍ତେ ଭୂମି ଗନ୍ଧ ଦୁଇ କେହି କାହାକୁ ନ ଛାଡ଼ଇ। ଅଥବା ଦେଖ ଜଳରସ ଏକ ଭାବେ ଏକ ନାଶ। ସେ ରୂପେ ପ୍ରକୃତି ପୁରୁଷେ ବିୟୋଗ କି ରୂପେ ପ୍ରକାଶେ। ଅକର୍ତ୍ତା ପୁରୁଷ ବିଚାର ତ୍ରିଗୁଣେ ପ୍ରକୃତି ସଞ୍ଚାର। ଏକର୍ମ ବନ୍ଧ ଯେଣୁ ତାର କେମନ୍ତେ ମୁଖ୍ୟ ଏହାଙ୍କର। କେହି ବିବେକ ଜ୍ଞାନ ତତ୍ତ୍ୱେ ସଂସାର ଯେବେ ବା ନିବର୍ତ୍ତି। ହେତୁ ତାହାର ଯେଣୁ ଥାଇ କିରୂପେ ମୁଖ୍ୟ ବା ଘଟଇ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ଦେଇ ଚିତ୍ତ ଦେବା ଜୀବର ବନ୍ଧ ମୁକ୍ତ। ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମତେ ଧ୍ୟାଇ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ ଦୃଢ଼ ବୈରାଗ୍ୟ ତପ ବଳେ। ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସମାଧିରେ। ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସମାଧିରେ। ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ପ୍ରକୃତି ଅଳ୍ପ ଅଳ୍ପ ହୋଇ ପୁରୁଷ ସଙ୍ଗକୁ ତେଜଇ। ଯେସନେ ଅରଣିର ଅଗ୍ନି, ଯେସନେ ଅରଣିର ଅଗ୍ନି ଜନମି ଦହଇ ଅରଣି। ଯେସନେ ଅରଣିର ଅଗ୍ନି ଜନମି ଦହଇ ଅରଣି। ମାନେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ଜଙ୍ଗଲ ନିଆଁ ଲାଗିଲା କେତେବେଳେ ନା ଜଙ୍ଗଲ ହିଁ ସୃଷ୍ଟି ହେଲା ନା ଗଛକୁ ଗଛ ମାନେ ଘଷି ହେଲା ପରେ, ବାଉଁଶ ବାଉଁଶ ଘଷି ହେଲା ପରେ ସେଠି ନିଆଁ ସୃଷ୍ଟି ହେଲା। ସେ ନିଆଁଟା କ'ଣ କଲା ନା ସାରା ଜଙ୍ଗଲକୁ ଧ୍ୱଂସ କରିଦେଲା। ଏ ହେଉଛି ଏକ ବାହ୍ୟ ମାତ୍ର କଥା। ସେଭଳି ଆମ ଶରୀରକୁ ଦେଖିବାକୁ ଗଲେ ଶରୀରରେ ଯେଉଁ ଶରୀର ଯେଉଁ ଆତ୍ମା ଅଛି, ଆତ୍ମା ହିଁ ଭିତରେ ଦେହ ଜ୍ଞାନ ସୃଷ୍ଟି କଲା। ଆମ ଶରୀର ଯେଉଁ ଜ୍ଞାନ ମତ ଭିତରେ ଆସିଯାଏ, ଶରୀର ଜ୍ଞାନ କ'ଣ କରେ ନା ଭିତରେ ମଦ, ମଦ, ଅହଙ୍କାର, ଆତ୍ମଗର୍ବ, ଏ ଯେଉଁ ଦେହ ଜ୍ଞାନ ରହିଲା, ତାଫଳରେ କ'ଣ ହେଲା? ମଣିଷର ବିବେକ ସବୁ ନିଷ୍ପନ୍ନ ହେଇଗଲା। ତେଣୁ ସେ କ'ଣ କଲା ନା ସେ ଶରୀରରେ ଯେଉଁ ଅହଙ୍କାର କ'ଣ କଲା, ମନକୁ ବିବେକ ଶୂନ୍ୟ ହେଲା ପରେ ମନକୁ ତଳକୁ ତଳକୁ ନେଇ ସେ ବିବେକ ଅନୁସାରେ ତାକୁ ଧ୍ୱଂସ କରିଦେଲା। ତେଣୁ ସେ କ'ଣ କଲା ନା ସାରା ଶରୀର ଯେତେବେଳେ ଦେହ ଜ୍ଞାନ ହେଇଯାଇଛି, ମନ ବିବେକ ଅନ୍ଧ ହେଇଯାଇଛି, ସେତେବେଳେ କ'ଣ ହେଲା? ମଣିଷ ଶରୀର ଏଇ ଜନ୍ମରୁ ସେ ଜନ୍ମକୁ, ସେ ଜନ୍ମରୁ ସେ ଜନ୍ମକୁ ଯାଇ ଦୁଃଖ ଓ କଷ୍ଟ ଭିତରେ ତା ତଳକୁ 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 ସେ ଚାଲିଗଲା। ତେଣୁ କୁହାଯାଉଛି ଯେ ଜଙ୍ଗଲରୁ ନିଆଁ ଯେତେବେଳେ ବାହାରେ, ସେ ଜଙ୍ଗଲକୁ ଧ୍ୱଂସ କରିଦେଇଥାଏ। ତେଣୁ ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଦିଶେ ଭଲ। ପ୍ରକୃତି ଭୋଗ ଶେଷ ହେଲେ, ଯେତେବେଳେ ପ୍ରକୃତି ଆମ ଶରୀରରେ ଭୋଗ ଶେଷ ହୋଇଯାଏ, ସେତେବେଳେ ଆମକୁ ଦୋଷ ଦେଖାଯାଏ, ମୁଁ ଏଇଟା ଭୁଲ କାମ କରିଥିଲି, ସେଇଟା ଠିକ୍ କାମ କରିଥାନ୍ତି। ସେ ସମୟରେ ମନ ଭିତରେ ଜାଗ୍ରତ ହୁଏ ଯେ ସେତେବେଳେ ପାଖରେ କିଛି ସମୟ ନଥାଏ। କାଟିଣ ସବୁ ବନ୍ଧ ପାଶ ଆନନ୍ଦେ ବିହରେ ପୁରୁଷ। ତାପରେ କ'ଣ କରେ, ଯେତେବେଳେ ମଣିଷ ଜାଣିଯାଏ, ପ୍ରକୃତି ଜାଣିଯାଏ ଯେ ଏଇଟା ମୁଁ ଦୋଷ ହେଇଛି ବୋଲି ଜାଣେ, ସେତେବେଳେ ବୈରାଗ୍ୟ ଭାବ ସୃଷ୍ଟି ହୁଏ। ତେଣୁ ସେ ଯେଉଁ କରିଥିବା କାମ, କରିଥିବା ଯେଉଁ କର୍ମ ଠାରୁ ସେ ଦୂରେଇ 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 ଯାଏ। ପ୍ରଭୁଙ୍କ ଚରଣାରବିନ୍ଦରେ ଆସ୍ତେ ଆସ୍ତେ ମନୋନିବେଶ କରି କରି ଯାଏ। ତେଣୁ ମନ୍ଦ ବୁଦ୍ଧି ସବୁ ତ୍ୟାଗ ହେଇ ସଦ୍ବୁଦ୍ଧି ଜାଗ୍ରତ ହେଇଯାଏ ବା ସଦ୍ଜ୍ଞାନ, ସଦ୍ବୁଦ୍ଧି, ସଚିନ୍ତା, ସତ୍ ଆନନ୍ଦ ଜାଗ୍ରତ ହୁଏ। ଯେସନେ ଯେସନେ ସପନେ ଅନର୍ଥ ଜାଗିରେ ହୋଇ ଅସତ୍ୟ, ତେସନେ ସଂସାର ଦିଶଇ ମୋ ମାୟା ତାକୁ ନ ଲାଗଇ। ବହୁତ ଜନ୍ମ ଭାଗ୍ୟ ବଳେ ଅଧ୍ୟାତ୍ମ ଜ୍ଞାନ ହୁଏ କାଳେ, ଏରୂପେ ଆତ୍ମା ରାମମୁନି ବ୍ରହ୍ମ ଲୋକକୁ ତୁଚ୍ଛ ମଣେ। ଏରୂପେ ଆତ୍ମା ରାମ ମୁନି, ଏରୂପେ ଆତ୍ମା ରାମ ମୁନି ବ୍ରହ୍ମଲୋକକୁ ତୁଚ୍ଛ ମଣେ। ମୁଁ ଭକ୍ତ ହୋଇ ମୁଁ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। ଏଠି ଭଗବାନ କହୁଛନ୍ତି, ଯେତେବେଳେ ପ୍ରକୃତି, ଯେତେବେଳେ ଜୀବ ଏ ଶରୀର ପ୍ରତି ମୋହ ତ୍ୟାଗ କରିଦିଏ, ଯେତେବେଳେ ପ୍ରଭୁଙ୍କ ଚରଣାରବିନ୍ଦେ ମନୋନିବେଶ କରେ, ମନୋନିବେଶ କଲା ପରେ ସେ ସମ୍ପୂର୍ଣ୍ଣ ଯେତେବେଳେ ଭକ୍ତିଭାବ ସୃଷ୍ଟି ହେଇଛି ମୋ ଚରଣାରବିନ୍ଦରେ, ତେଣୁ ଆତ୍ମାନୁଭୂତି ଆନନ୍ଦରେ ମଗ୍ନ ହେଇଯାଏ। ଯେତେବେଳେ ଆତ୍ମାରାମ ହେଉଛି, ଆତ୍ମାନୁଭୂତି ମଗ୍ନ, ଆତ୍ମା ବା ଆତ୍ମା ରୂପେ ଆନନ୍ଦରେ ମଗ୍ନ ହେଇଯାଏ, ସେ ବ୍ରହ୍ମଲୋକ ମଧ୍ୟ ତୁଚ୍ଛ କରେ। ତେଣୁ ପ୍ରଭୁଙ୍କୁ ଯେତେବେଳେ ପାଇବାକୁ ଯେତେବେଳେ ଚାହିଁଯାଏ, ଏତେ ଆନନ୍ଦ ଜାଗ୍ରତ ହେଇଯାଏ ଯେ ବ୍ରହ୍ମଲୋକ ଭଳିଆ ତାକୁ ତୁଚ୍ଛ ବିଚାର କରେ। ଏ ବ୍ରହ୍ମଲୋକ ମୋର କିଛି ନୁହେଁ ବିଚାର କରେ। ତାପରେ ଆମେ ଶୁଣିବା, ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। କୈବଲ୍ୟ ଧାମ ମୋ ଆଶ୍ରୟ ଲଭେ ମୁକ୍ତି ଆଦି ଶ୍ରେୟ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସେ। ତେଣୁ କ'ଣ ହୁଏ, ଯେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରିଯାଏ, ତାଙ୍କ କ'ଣ ହୁଏ ନା କୈବଲ୍ୟ ଧାମ ଆଶ୍ରୟ ହେଇଯାଏ। ତେଣୁ ସେହି ସମୟରେ କ'ଣ ହୁଏ ନା ମୁକ୍ତି ହିଁ ତାର ଶ୍ରେୟ ହିଁ ହେଇଯାଏ। ତ ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସେ। ଯେତେବେଳେ ପ୍ରଭୁଙ୍କ ଚରଣାରବିନ୍ଦରେ ମନୋନିବେଶ ହେଇଯାଏ, ମନ ମିଳିତ ହେଇଯାଏ ପ୍ରଭୁଙ୍କ ଚରଣାରବିନ୍ଦରେ, ଆତ୍ମାନୁଭୂତି ହେଇଯାଏ, ଶରୀର ଭିତରେ ମିଶିଯାଏ ପ୍ରଭୁଙ୍କ ଚରଣାରବିନ୍ଦରେ, ଆଉ ଶରୀର ପୁନର୍ମେ ଜନ୍ମ ପୁନର୍ମେ ମରଣମ ଜଠରେ ଜନନୀ ଜଠରେ ଜଠରେ ଶୟନମ, ପୁଣି ଜନ୍ମ ପୁଣି ହେବା ପୁଣି ମରିବା, ଏସବୁ ଜିନିଷ, ଏସବୁ ପ୍ରକ୍ରିୟା ତା'ର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଥାଏ। ତେଣୁ ପ୍ରଭୁଙ୍କ ଚରଣାରବିନ୍ଦରେ ଆତ୍ମାର ଆନନ୍ଦର ଆନନ୍ଦକୁ ସେ ନେଇଥାଏ। ଏଇଟା ଆନନ୍ଦ ନେଇଥାଏ, ଆନନ୍ଦ ଯେଉଁ ପୁଣି ପୁଣି ନୂଆ ନୂଆ ଜାଗୃତ ହେଇଥାଏ। ତେଣୁ କହୁଛି ଆତ୍ମାନନ୍ଦ ବା ଆତ୍ମାନନ୍ଦ ହେଉଛି କ'ଣ ନା ଯେଉଁ ଆନନ୍ଦର ଶେଷ ନାହିଁ, ବରଂ ବୃଦ୍ଧି ବୃଦ୍ଧି ଅଛି। ତେଣୁ ପ୍ରଭୁଙ୍କ ଚରଣାରବିନ୍ଦରେ ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ଶେଷ ନାହିଁ, ପୁଣି ବୃଦ୍ଧି ବୃଦ୍ଧି ଚାଲିଛି। ବ୍ରହ୍ମଲୋକରେ ବି ଆନନ୍ଦ ରହିଛି, କିନ୍ତୁ ସେଇଟା ବି କେତେ ହଜାର ବର୍ଷ ପର୍ଯ୍ୟନ୍ତ ରହିଛି। କିନ୍ତୁ ଏଇଠି ଅନନ୍ତ କୋଟି ବର୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଠି ଶେଷ ନାହିଁ ସେ ଆନନ୍ଦରେ। ଆସନ୍ତୁ ବନ୍ଧୁ, ପୁଣି ଆସି ପୁଣି କ'ଣ ଶୁଣିବା ଆସିରେ। ତାପରେ ଯାହାର ଚିତ୍ତ ଯୋଗୁଆନ ମାରେ ନୁହଇ ବିଭ୍ରମ, ସେରେ ସେ ଆତ୍ୟନ୍ତିକି ଗତି ଯହିଁରେ ମୃତ୍ୟୁ ଭୟ ନାହିଁ। ଯାହାର ଚିତ୍ତ ଯୋଗୁ ଆନ ମାରେ ନୁହେଁ ବିଭ୍ରମ, ଯେ ସେ ଆତ୍ୟନ୍ତିକି ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ସେଇଟା ମୃତ୍ୟୁ ଭୟ ନଥାଏ ଆମ ଭିତରେ। ଯେତେବେଳେ ଆମେ ଶରୀର ଜ୍ଞାନ ରହିଛି, ସର୍ବ କୌଣସି ଅସୁବିଧା ସୁବିଧା ହେଲେ ମନ ଭିତରେ ମୃତ୍ୟୁ ଭୟ ଜାଗ୍ରତ ହେଇଥାଏ, ମୃତ୍ୟୁ ଜାଗ୍ରତ ହେଇଥାଏ। ଯେତେବେଳେ ଆମେ ଦେଖିଲେ ଯେ ପରୀକ୍ଷିତ ମହାରାଜଙ୍କୁ ସର୍ପଦଂଶନ କରିବା ପାଇଁ 7 ଦିନ ସମୟ ଦେଇଛନ୍ତି, ତାଙ୍କ ମନ ଭିତରେ ଯେତେବେଳେ ଶରୀର ଅଛି, ସେ ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ମହାରାଜ। ଶୁକଦେବ ମୁନି ଆସିଛନ୍ତି ପ୍ରଭୁଙ୍କୁ ତାଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କୁ ମୋକ୍ଷ ଲାଭ କରିବା ପାଇଁ ଏକ ସ୍ରୋତସ୍ୱିନୀ ଭାବରେ ଡଙ୍ଗାର ନାଉରୀ ହିସାବରେ ଆସିଛନ୍ତି। ସବୁ କଥା କହୁଛନ୍ତି। ନାଉରିଆ ଯେତେବେଳେ ଖାଲ କୋଠି ଢିପ କୋଠି ନଦୀ ଭିତରେ ଜାଣିଥାଏ, ହ୍ରଦ ଭିତରେ ଜାଣିଥାଏ ଯେ ସବୁଦିନ ସେ ରାସ୍ତାରେ ଯାଉଛନ୍ତି, ତେଣୁ ସେ ଜାଣେ ଏଇଠି ଖାଲ, ଏଇ ଜାଗାରେ ଏଭଳି କାତୁଆ ମାରିବା, ସେଭଳି ଆହୁଲା ଏତିକି ମାରିବା। ତେଣୁ ଏଇସବୁ କ'ଣ କରି ଆସ୍ତେ ଆସ୍ତେ କ'ଣ କରି ନା ଗୋଟିଏ କୂଳରୁ ଆଉ ଗୋଟେ କୂଳକୁ ସେ ପହଞ୍ଚି ଦେଇଥାଏ। ତେଣୁକରି ଯେତେବେଳେ ମାନେ ଭକ୍ତ ହେଉ ବା ସେ ମହାରାଜ ପରୀକ୍ଷିତ ହେଉଛନ୍ତି, ତେଣୁ ସେଭଳି ଏକ ଦୁର୍ଦିନ ସ୍ତରରେ ପହଞ୍ଚିଛନ୍ତି, ଦୁର୍ଦଶା ସ୍ତରରେ ପହଞ୍ଚି, ଏଭଳି ବିପଦରେ ପହଞ୍ଚିଛନ୍ତି। 7 ଦିନ ସମୟ ଦିଆଯାଇଛି, ସେ ମୋକ୍ଷ ଲାଭ କରିବେ କିପରି? ତେଣୁକି ଭଗବାନ ନିଜେ ଆସିଛନ୍ତି ଶୁକଦେବ ହିସାବରେ, କହିଛନ୍ତି ର ର ମୁଁ ଯାଉଛି, ମୁଁ ତୋର ମୁଖ୍ୟ ମାର୍ଗକୁ ବତେଇବି। ତେଣୁ ସେତେବେଳେ କ'ଣ କରୁଛନ୍ତି ନା ତାଙ୍କ ଶରୀର ଜ୍ଞାନ ହିସାବରେ ମନ ଭିତରେ ଭୟ ସୃଷ୍ଟି ହେଇଛି, ତେଣୁ କିଭଳି ଶରୀର ତ୍ୟାଗ କରିବି, ସତ ମାନେ ଦକ୍ଷ କାର୍ଯ୍ୟ ଦଂଶନ କରିବ। ତେଣୁକରି ଏଇଠି ଶୁକଦେବ କହୁଛନ୍ତି ଯେ ତୁମେ ଯେତେବେଳେ ଶରୀରକୁ ନିଜର ଶରୀର ବୋଲି ବିଚାର କରିବ, ସେତେବେଳେ ତୁମ ମନ ଭିତରେ ଭୟ ସୃଷ୍ଟି ହେବ, ମନ ଭିତରେ କଷ୍ଟ ସୃଷ୍ଟି ହେବ, ଦୁଃଖ ସୃଷ୍ଟି ହେବ। ତୁମେ ନିଜକୁ ଶରୀର ବିଚାର କର ନାହିଁ। ଏ ଦେହଠାରୁ ତୁମେ ଉର୍ଦ୍ଧ୍ୱକୁ ଚାଲିଯାଅ, ଆତ୍ମାକୁ ଆତ୍ମାରେ ମିଶାଇ ଦିଅ, ସେତେବେଳେ ତୁମର ଶରୀର ନଥିବ। ଶରୀରକୁ ଖାଲି ଉପର ଶରୀରଟାର ଖାଲି ସେ ଆସିକି ଦକ୍ଷ ସଖ୍ୟ ଦଂଶନ କରିବ, କିନ୍ତୁ ତୁମର କିଛି ହେବ ନାହିଁ, ତୁମକୁ କିଛି କଷ୍ଟ ହେବ ନାହିଁ। ତୁମେ ତା ପୂର୍ବରୁ ପ୍ରଭୁଙ୍କ ଶରଣାରବିନ୍ଦେ ନିବେଶ କରିସାରିଥିବ। ତେଣୁ ଏଇଭଳି ଦେଖନ୍ତୁ କି ସୁନ୍ଦର ସୁନ୍ଦର ମହାଖ୍ୟାନ ମହାସମ୍ବାଦ ଆମ ଭିତରେ ପହଞ୍ଚି, ମହାସମ୍ବାଦ ଆମକୁ ବୁଝେଇ ଦେଉଛି, ତୁମେ ୟା କରେ, ତୁମେ ସେୟା କରେ ବୋଲି। ତେଣୁ ଆମକୁ ତ ସହଜ ମାର୍ଗ ହେଇଗଲା, ତଥାପି ଆମ କଷ୍ଟ ରହିଲା କେଉଁଠି ବନ୍ଧୁ? ଆସନ୍ତୁ ଆଜି ପ୍ରଭୁଙ୍କୁ ସେଇ ମନକୁ ପ୍ରଭୁଙ୍କ ଚରଣାରବିନ୍ଦେ ମନୋନିବେଶ କରିବା। ପ୍ରଭୁଙ୍କ ହେ ପ୍ରଭୁ, ହେ ବନ୍ଧୁ, ହେ ପରମ ବନ୍ଧୁ, ହେ ପରମ ଗୁରୁ, ହେ ସଖା, ହେ ବନ୍ଧୁ, ହେ ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ ଓ ସଖା, ପରମ ଗୁରୁ ମଧ୍ୟ ତୁମେ ତୁମ ଆମର ସବୁକିଛି ମୋର। ଏ ଶରଣାଗତ ବତ୍ସଳ, ଏ ଶରଣାଗତ ବାତ୍ସଳ ତୁମ ଚରଣାରବିନ୍ଦକୁ ଆସିଛି, ଅଝଟ ହେଉଛି, ଅଲିଅଳ ହେଉଛି, ନିବେଦନ କରୁଛି, ହେ ପ୍ରଭୁ, ଏ ଅଧମ ତୁମରି ପ୍ରଭୁ, ଏ ଅଧମ କାହାର ନୁହେଁ, ଏ ସଂସାର ମୋର ନାହିଁ, ମୁଁ ସଂସାର ନୁହେଁ, ମୁଁ କାହାର ନୁହେଁ, ମୋର କେହି ନାହାନ୍ତି, ମୁଁ ହିଁ ଆପଣଙ୍କର ପ୍ରଭୁ, ଆପଣ ମୋର। ଏହା କହିଦେଲେ କ'ଣ ହେବ ନା ମନ ଭିତରେ ଆତ୍ମୀୟତା ଭାବ ସୃଷ୍ଟି ହେବ। ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ସହିତ କି ମାତା ପିତାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଆମେ ଯେତେବେଳେ ଭଲ ପାଉ, ପରସ୍ପର ଆମେ ଏକ ମିଳିତ ହେଇଯାଉ। ନା ସେଥିରେ କୌଣସି ଛନ୍ଦ ଥାଏ, ନା କପଟ ଥାଏ, ନା କ'ଣ ମନ ଭିତରେ କିଛି ଦ୍ୱନ୍ଦ୍ୱ ଥାଏ। ମନ ହିଁ ତ ଖୋଲାଖୋଲି କହିଦିଏ, ମୁଁ ତୁମର, ତମେ ମୋର ବୋଲି ସେ ମନ ଭିତରେ ଦୁଃଖକୁ ଜଣେଇ ଦେଇଥାଏ। ତେଣୁକରି ସେ ତ ଶରୀର ଜ୍ଞାନ, ମମତାର ସମ୍ପର୍କ, ମୋହର ସମ୍ପର୍କ, ଏକ ସମ୍ପର୍କର ସମ୍ପର୍କ। ତେଣୁ ଏ ତ ପ୍ରଭୁଙ୍କର ପୁରାତନ ସମ୍ପର୍କ, ମାନେ ଅନେକ ଜନ୍ମ, ଅନେକ କୋଟି ଜନ୍ମର ସମ୍ପର୍କ। ଏ ସମ୍ପର୍କକୁ ଛାଡ଼ିବ ନାହିଁ କି ଛିଡ଼ିବ ନାହିଁ। ତେଣୁ ପ୍ରଭୁଙ୍କ ସହିତ ଆମେ ନିଜକୁ ସମର୍ପିତ କରନ୍ତୁ। ହେ ପ୍ରଭୁ, ଏ ଶରୀର ଦିଅନ୍ତୁ, କିନ୍ତୁ ଶରୀର ଭିତରେ ରୋଗ ଦିଅନ୍ତୁ ନାହିଁ। ହେ ପ୍ରଭୁ, ଏ ଶରୀର ଦିଅନ୍ତୁ, କୌଣସି ଋଣ ଦିଅନ୍ତୁ ନାହିଁ। ହେ ପ୍ରଭୁ, ଏ ଶରୀର ଦିଅନ୍ତୁ, ମୋତେ ସଦାବେଳେ ଆପଣ ଚରଣାରବିନ୍ଦରେ ଟିକେ ସ୍ଥାନ ଦିଅନ୍ତୁ। ଏ ଅକିଞ୍ଚନ ଦାସାନୁଦାସ, ଏ ହୀନ ପାମର ଆପଣଙ୍କ ଚରଣାରବିନ୍ଦକୁ ଆସିଛି, ମନକୁ ଆପଣଙ୍କ ଚରଣାରବିନ୍ଦ ମନ ନିବେଶ କରିବାକୁ ଆସିଛି। ଏ ମନକୁ ବଳ ଦିଅନ୍ତୁ ପ୍ରଭୁ, ଏ ଶରୀରକୁ ବଳ ଦିଅନ୍ତୁ ପ୍ରଭୁ। ଏ ଶରୀର ତ ତୁମରି ପ୍ରଭୁ ନା ପ୍ରଭୁ, ଏ ରକ୍ତମାଂସ ହାଡ଼ର ଶରୀର ତୁମର ପ୍ରଭୁ, ଏ ଶରୀର ତୁମେ ଦେଇଛ। ତୁମେ ଯେତେବେଳେ ଦେଇଛ ଶରୀରକୁ, ଶରୀର ତୁମର ହିଁ ପ୍ରଭୁ, ତୁମ ପାଖରେ ବନ୍ଧା। ଏ ଶରୀର ତୁମ ପାଖରେ ବନ୍ଧା ପ୍ରଭୁ। ଯଦି ଜଣଙ୍କ ପଇସା ଦେଇକି ଆମେ ଜଣଙ୍କ ବନ୍ଧା ହେଇଯାଇଥିଲେ, ଆମେ ତା କଥା ଅନୁସାରେ ଚାଲିବା। ତେଣୁକରି ତୁମ କଥା ଅନୁସାରେ ସବୁ ଚାଲିବି ପ୍ରଭୁ। ମନ ଭିତରେ ସଦ୍ବୁଦ୍ଧି, ସଚିନ୍ତା, ବୁଦ୍ଧି ବିବେକ ପ୍ରଦାନ କରନ୍ତୁ, ତାହାଦ୍ୱାରା ମୁଁ ଆପଣଙ୍କ ଚରଣାରବିନ୍ଦକୁ କେବେ ଛାଡ଼ିପାରିବି ନାହିଁ। ହେ ପ୍ରଭୁ, ମନକୁ ସ୍ଥିର କରାନ୍ତୁ, ମନକୁ ଚିତ୍ତକୁ ସ୍ଥିର କରନ୍ତୁ, ମନକୁ ତୁମ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ। ଏତିକି କହି ଆସନ୍ତୁ ବନ୍ଧୁ, ଆଉ କ'ଣ ଅଛି ଆମେ ଜାଣିବା। ତା ପ୍ରଭୁଙ୍କୁ ଏଠି ବିରାମ ଦେବା, ସେ କିଛି ସମୟର ବିରାମ ନେବେ, ତାପରେ ଆରମ୍ଭ କରିବା ଆସନ୍ତାକାଲି। ଯାହାର ଚିତ୍ତ ଯୋଗୁଆନ ମାୟାରେ ନୁହେଁ ସେ ନୁହେଁ ବିଭ୍ରମ, ସେ ଆତ୍ୟନ୍ତିକ ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ମୈତ୍ର ବିଦୁର ଅଗ୍ରତେ ବହୁ ସାଧନ ଯୋଗ ମତେ, କହିଲେ କପିଳଙ୍କ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହିଲେ କପିଳଙ୍କ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନେ ଚିନ୍ତା ଏହି ମୋ ସୁଜନେ ଚିନ୍ତ ମନେ ଏହା, ଯେବେ ଖଣ୍ଡିବ ଭବ ମାୟା। ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ, ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ।
ହରିଚରଣେ ଦେଇ ଚିତ୍ତ କହି ଦାସ ଜଗନ୍ନାଥ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପୋଳୋପାଖ୍ୟାନେ ପୁରୁଷ ବିବେକୋପାୟ ବର୍ଣ୍ଣନଂ ନାମ ସପ୍ତବିଂଶୋऽଧ୍ୟାୟଃ। ଅଷ୍ଟାବିଂଶୋऽଧ୍ୟାୟम्। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶୀ କପିଳ କହିଲେ ବିଶେଷ। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶୀ କପିଳ କହିଲେ ବିଶେଷ। ଆମେ ଶୁଣିବା ଆସନ୍ତାକାଲି। ଏଠି ପ୍ରଭୁଙ୍କୁ ବିରାମ ଦେବା। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯମସ୍ୟାପି ଭଙ୍ଗ ମତିଭ୍ରମ ଯଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ। ଏମିତି ପ୍ରଭୁଙ୍କୁ ଏଠି ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ଦୟାସାଗର ବେଦବାସ ପ୍ରଭୁ ଅନ୍ତର୍ଯାମୀ, ଏ ଅଧମକୁ ଦୟା କରନ୍ତୁ, ଆପଣମାନଙ୍କୁ ଦୟା କରନ୍ତୁ, ଆପଣମାନେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଏ ଶରୀର ଆପଣଙ୍କର, ଆପଣଙ୍କୁ ଲାଗିଲା ପ୍ରଭୁ, ମୋର କିଛି ଅଧିକାର ନାହିଁ, ତୁମେ ଯାହା କରିବ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ ପ୍ରଭୁ। ଦେଖନ୍ତୁ ବନ୍ଧୁ, ଆମେ ଆମ ଇଚ୍ଛା ହେଲେ କ'ଣ କିଛି ହେଇପାରୁଛି କି? ଆମେ ପ୍ରଭୁଙ୍କୁ ମୁଣ୍ଡ ବାଡ଼େଇ ଦେବା, ତଥାପି ସେ ଶୁଣିବେ ନାହିଁ। ତାଙ୍କ ଇଚ୍ଛା ଯାହା ସେ କରିବେ, କାହିଁକି ତାଙ୍କଠାରୁ ଟିକେ ବଡ଼ କିଏ ନାହାନ୍ତି। ତେଣୁ ଆମେ କ'ଣ କହିପାରିବା ବନ୍ଧୁ? ତ ଆମେ କ'ଣ କହିପାରିବା, କ'ଣ ମାଗିପାରିବା? ନା ସିଏ ଆମକୁ କ'ଣ ଦେଇପାରିବେ? ଦେବେ ନାହିଁ। ଆମେ କହିଲେ କିଛି ଦେବେ ନାହିଁ। ତାଙ୍କ ଇଚ୍ଛା ନହେଲା ପର୍ଯ୍ୟନ୍ତ କିଛି ଦେବେ ନାହିଁ। ଆମେ ଆଜି କଷ୍ଟ ରହିଛି, କିନ୍ତୁ ତାଙ୍କ ଇଚ୍ଛା ହେଲେ ସେ କଷ୍ଟରୁ ମୁକ୍ତି କରିବେ। ତେଣୁ ହେ ଇଚ୍ଛାମୟ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ ପ୍ରଭୁ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ। ତୁମ ଇଚ୍ଛା ଯାହା ତାହା କରି ପକା, ଆମେ ତାକୁ ଗ୍ରହଣ କରିନେବୁ। ଜୟ ଜଗନ୍ନାଥ ବନ୍ଧୁ। ପୁଣି ଆଉଥରେ ପୁଣି ଦେଖାହେବ, ପୁଣି ଆପଣଙ୍କ ସହିତ କଥା ହେବ। ଯଦି ଏ ଅଧମର କିଛି ଦୋଷ ତ୍ରୁଟି ଥାଏ, କ୍ଷମା କରିଦେବେ। ଯଦି ଆପଣଙ୍କୁ ଏ ଚ୍ୟାନେଲ୍ ଆପଣ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ପୁଣି କମେଣ୍ଟ ଦେଇପାରିବେ, ଆପଣ ସେୟାର ବି କରିପାରିବେ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।